ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଦେଖ, ଶିବକଳ୍ପର ମୁଁ ଗୋଟେ ପଢ଼ୁଛି ଦୁଇ ଚାରିଟା ଲାଇନ୍ ଯେ ତ୍ରିନୟନ ତ୍ରିୟ ବୀଜରେ ମିଶାଅ ଯନ୍ତ୍ର ବୀଜ ପରେ ନେଇ, ତାରକ ଦଣ୍ଡକ କୁଣ୍ଡଳୀ କି ଲେଖ ନାଦ ପରେ ବିନ୍ଦୁ ଦେଇ। ହରେ ରାମକୃଷ୍ଣ ଦକ୍ଷିଣରେ ଥିବେ, ବାମେ ଥିବେ ପଞ୍ଚାନନ, ମିଥୁନ ମାସରେ ଶୂନ୍ୟ ଶବ୍ଦ ହେବ, ଜାଣିବେ ଭକତ ଗଣ। ବୁଝିହେଲା କି?
ଆଜ୍ଞା।
ଯେ ତ୍ରିନୟନ ତ୍ରୟ ବୀଜରେ ମିଶାଅ। ତ୍ରିନୟନ ଆମର ଦୁଇଟା ଆଖି, ଆଉ ଗୋଟେ ନୟନ କୋଉଟା? କୋଉଟା କହୁନୁ?
ଏଇଟା ବା।
ତ୍ରିକୁଟ। ତାପରେ ତ୍ରିବୀଜ କିଏ ରହିଲା?
ସେଇ ସେଇ।
ହୁଁ? ଆମେ ଏମିତି ଇଳିଂ କରିବନି। ତ୍ରିବୀଜ ମାନେ ଗୋଟେ ଏଇ ତିନି ନାସାର ଯେଉଁ ପବନ ତିନିଟା ଅଛି, ତାକୁ ତ୍ରିବୀଜ କୁହାଯାଏ।
ଆଜ୍ଞା।
ହେଲା?
ଆଜ୍ଞା।
ବୁଝି ହେଉଛି ନା ନାଇଁ? ନାସାର ତିନିଟା ପବନ, ତାକୁ ତ୍ରିବୀଜ କୁହାଯାଏ। ତେଣୁ ସିଏ କହିଲେ ତ୍ରିନୟନରେ ଏ ତ୍ରିବୀଜଟାକୁ ନେଇକି ରଖିବ। ତ୍ରିବୀଜ କହିଲେ
ଇଏ।
ହଁ, ଆଉ ଯଦି ତମେ କହିବ ହ୍ଲିଂ ଶ୍ରୀଂ କ୍ଲିଂ, ତାହେଲେ ତମେ ନେଇକି ତ୍ରିକୁଟରେ ହ୍ଲିଂ ଶ୍ରୀଂ କ୍ଲିଂ କ'ଣ ରଖିବ? କଥା ବୁଝ।
ଆଜ୍ଞା।
ସେଟା ଗୋଟେ ଜପିବା ମନ୍ତ୍ର।
ଆଜ୍ଞା।
ହ୍ଲିଂ ଶ୍ରୀଂ କ୍ଲିଂ ଜପ। କିନ୍ତୁ ତାର ତତ୍ତ୍ୱ ଭିତ୍ତିକ ହେଲା ବେଳକୁ ଏ ପବନ ତିନିକୁ ତ୍ରିବୀଜ କୁହାଯାଏ।
କହନ୍ତି।
ତାହେଲେ କାହିଁକି ତ୍ରିବୀଜ କହିବ ନା, ଡାହାଣ ପଟର ବୀଜ ହେଉଛି ନାଭି।
ଆଜ୍ଞା।
ସେଟା ହେଲା ଶ୍ରୀଂ ମାନେ ବୀଜ, ଏଟା ହେଲା କ୍ଲିଂ ବୀଜ, ଆଉ ଏଟା ହେଲା ହ୍ଲିଂ ବୀଜ।
ହ୍ଲିଂ ବୀଜ।
ତେଣୁ ହ୍ଲିଂ ଶ୍ରୀଂ କ୍ଲିଂ।
କ୍ଲିଂ।
ବୁଝି ହେଉଛି ନା?
ଆଜ୍ଞା।
କଥାଟା ବୁଝ।
ହଁ।
ଇଏ ତିନିଟା ପବନ ଏଇ ତିନି ଜାଗାରେ କାମ କରୁଛି।
ଜି।
କାଲି ମୁଁ ବୁଝାଉନଥିଲି ଯେ ସୁଗ୍ରୀବ କଥା, ଯେ କଣ୍ଠକୁ ସୁଗ୍ରୀବ କୁହାହେଇଥିଲା କାହିଁକି, ବୁଝେଇଥିଲି କାଲି।
ହଁ।
ତାହେଲେ ତ୍ରିନୟନ ତ୍ରିବୀଜରେ ମିଶାଅ ଯନ୍ତ୍ର ବୀଜ ପରେ ନେଇ। ଯନ୍ତ୍ର ବୀଜ ଫେର କ'ଣ ନା, ଅରେ ଯେଉଁ ମାତ୍ରା ଦିଆହେଇକି ଯେଉଁ ଯନ୍ତ୍ର ହେଇଛି, ତାକୁ ଯନ୍ତ୍ର ବୀଜ କହନ୍ତି। ଏମିତି ଯାକୁ ଆମେ ଲେଖିକି ଦେଇଦେଲେ ତାଙ୍କର ଯଦି କିଛି ପ୍ରୋବ୍ଲେମ୍ ଥିବ ସମସ୍ୟା ସମାଧାନ କରୁଛି। ବୁଝିଲେ?
ଆଜ୍ଞା।
ତାରକ ଦଣ୍ଡକ କୁଣ୍ଡଳୀ କି ଲେଖ ନାଦ ପରେ ବିନ୍ଦୁ ଦେଇ। ତାରକ ହେଲା କିଏ?
ଆଜ୍ଞା।
ତାରକ ହେଲା ନାସାର ପବନକୁ ତାରକ କହନ୍ତି। ଦଣ୍ଡକ ହେଲା ଆଖିକି ସେଇଠି ରଖିବ। କୁଣ୍ଡଳୀ ହେଲା ମୁଖଟାକୁ ବନ୍ଦ କରିବ ବା ଜିଭକୁ ନଉଟେଇକି ରଖିବ।
ରଖିବ।
ଏଇ ତିନିଟା ତା ସହିତ। ତାପରେ ନାଦ ପରେ ବିନ୍ଦୁ ଦେଇ, ନାଦ ପରେ ବିନ୍ଦୁ ଦେଇ।
ବିନ୍ଦୁ ଦେଇ।
ନାଦ ହେଉଛନ୍ତି ଅର୍ଦ୍ଧମାତ୍ରାକୁ ନାଦ ବ୍ରହ୍ମ କହନ୍ତି। ତା ଉପରେ ବିନ୍ଦୁ ଦେବ କ'ଣ?
ଅର୍ଦ୍ଧବିନ୍ଦୁ।
ଚନ୍ଦ୍ରବିନ୍ଦୁ ହେଲା।
ଚନ୍ଦ୍ରବିନ୍ଦୁ।
ତେଣୁ ଅରେ ଏ ସବୁ ଗୁଡ଼ାକୁ ଦେଇକି ତମେ ଯଦି ଚନ୍ଦ୍ରବିନ୍ଦୁ ଦେଇପାରିବ, ଇଏ ହେବ ଯନ୍ତ୍ର ବୀଜ ତିଆରି ହେବ, ଆଉ ଗୋଟେ ହେଉଛି ତତ୍ତ୍ୱଟା ବି ତିଆରି କ'ଣ ବୁଝିଗଲା ନା?
ଆଜ୍ଞା। ହବ। ଆଜ୍ଞା।
ହରେ ରାମକୃଷ୍ଣ ଦକ୍ଷିଣରେ ଥିବେ, ବାମେ ଥିବେ ପଞ୍ଚାନନ, ମିଥୁନ ମାସରେ ଶୂନ୍ୟ ଶବ୍ଦ ହେବ, ଜାଣିବେ ଭକତ ଗଣ। ଯେ ଯଦି ଏଇଟାକୁ ଆମେ ଦେଖିବା, ହରେ ରାମକୃଷ୍ଣ ହେଉଛନ୍ତି କେତେ? ଛଅ ଅକ୍ଷର। ହରେ ରାମ କୃଷ୍ଣ।
ଛଅ ଅକ୍ଷର। ହରେ ରାମ କୃଷ୍ଣ।
ଦକ୍ଷିଣରେ ରହିବେ, ସେଟା ଡାହାଣରେ ରହିବେ।
ଡାହାଣ ପଟରେ।
ବାମେ ଥିବେ ପଞ୍ଚାନନ, ବାମେ ହେଲା ପାଞ୍ଚ।
ପାଞ୍ଚ।
ତାହେଲେ ସଂଖ୍ୟାଟା କେତେ ହେଲା? 56।
56।
ଯଦି 56 ସଂଖ୍ୟାଟା ହେଇଥାନ୍ତା, ବର୍ତ୍ତମାନ 65 ଅଙ୍କ ହେଲାଣି।
ଆଜ୍ଞା।
ଏଟା 65 ଅଙ୍କ ଚାଲିଲାଣି ନା, 56 କଥା ସେ ଲେଖିଛନ୍ତି। ଯେତେବେଳେ ଆମେ ଦେଖିବା ସବୁବେଳେ ହିଁ, ମୁଁ ବାର ବାର ଗୋଟେ କଥା କହୁଛି, ତମେ କେବଳ ଲକ୍ଷ୍ୟ କର ପୁରୀ ରାଜାଙ୍କୁ। ପୁରୀ ରାଜାଙ୍କର ଆୟୁଷକୁ ନେଇକି ଏସବୁ କରାହେଇଛି। ଏବେ ତାଙ୍କୁ ହେଲା 53।
ଆଜ୍ଞା।
ତାଙ୍କ ରାଜୁତି ହେଲା 53, 56ରେ କଥା ହବ।
ପୁରୀ ରାଜାଙ୍କୁ ଏବେ 53 ବର୍ଷ।
53 ବର୍ଷ ରାଜୁତି।
ରାଜୁତି, ଆଚ୍ଛା।
ତାଙ୍କ ରାଜା ଯୋଉ ଦିବ୍ୟସିଂହ ଦେବ ଉପାଧି ଯୋଉ ପାଇଛନ୍ତି, ଆଜିକି ହେଲା 53 ବର୍ଷ।
53 ବର୍ଷ।
ଆଉ 17 ବର୍ଷ ଯୋଉ ଥିଲେ, ନାବାଳକ ଥିଲେ, ସେତେବେଳେ ତାଙ୍କୁ ଏ ଉପାଧି ଦିଆଯାଇ ନଥିଲା।
ନଥିଲା।
ତା ମାନେ 53 17 ମିଶିଲେ 70 ପ୍ଲସ୍ ହେଇଥିବ ତାଙ୍କୁ।
ଆଜ୍ଞା।
ହେଲା ନା ନାହିଁ? ତାହେଲେ 56 ଅଙ୍କ ଯିବା ଅର୍ଥ 53 ଯୋଉ 56 ରହିଲା, ଏଇ ଯୋଉ 56 ଅଙ୍କର ମିଥୁନ ମାସରେ, ମିଥୁନ ବୁଝି ହେଉଛି? ମିଥୁନ ମାସ କାହାକୁ କୁହନ୍ତି? ହଁ ନରିବେ, ମିଥୁନ ମାସ କିଏ? ଆଷାଢ଼ ମାସ ମିଥୁନ ମାସ କହନ୍ତି। ହେଲା?
ଆଜ୍ଞା।
କାହିଁକିନା ମେଷ, ବୃଷ, ମିଥୁନ, ବୈଶାଖ, ଜ୍ୟେଷ୍ଠ, ଆଷାଢ଼।
ଆଷାଢ଼।
ତାହେଲେ ଏଇ ଆଷାଢ଼ ମାସରେ ଏଇଭଳି ଘଟଣା ଘଟିବ ଯେ ଭକ୍ତମାନଙ୍କୁ ସବୁ ଶବ୍ଦ ଗୁଡ଼ା ଜଣାପଡ଼ିବ, ସେମାନେ ବୁଝିପାରିବେ।
ବୁଝିପାରିବେ, ହଁ।
କିନ୍ତୁ ବିଶେଷ କରି ମୁଁ 53 ଅଙ୍କ କଥା କହିଛି, ବୁଝିଲେ?
ଆଜ୍ଞା।
ଯେ 53 ମାନଙ୍କୁ, 53 ଅଙ୍କରେ ନିଶ୍ଚିତ ସମସ୍ତଙ୍କୁ ଜ୍ଞାନ ପ୍ରାପ୍ତି ହୁଏ।
ହବ।
ଅକ୍ଷର ହିସାବରେ ବି ସେ ଦେଖିବ, ଯଦି 50 ଅକ୍ଷର ହିସାବରେ ଯିବ, ତାହେଲେ ଅନୁସାର ବିସର୍ଗ ପୁଣି ଚନ୍ଦ୍ରବିନ୍ଦୁ ହେଲେ 53 ବି ସେୟା ହେବ।
ତେଣୁ ଏଟା ବି ବାହ୍ୟରେ 53 ଅଙ୍କରେ ହେବାର ବହୁତ ସମ୍ଭାବନା ଅଛି। କିନ୍ତୁ ବିନାଶ କଥା କହୁନି, କେବଳ ଭକ୍ତମାନେ ଯିଏ ତାଙ୍କୁ ଜ୍ଞାନ ପ୍ରାପ୍ତି
ହବ।
ଯେଉଁ ବାର ବାର ଜ୍ଞାନ ପ୍ରାପ୍ତି କଥା ମୁଁ ସେଦିନ କାଲି ବୁଝେଇ ଦେଇଥିଲି, ଜ୍ଞାନ ବାବଦରେ ବହୁତ ପରିଷ୍କାର କରିଥିଲି, ବୁଝିଲେ କି?
ଆଜ୍ଞା।
ତେଣୁ ଆଉ ସେ ବାବଦରେ କହୁନି, କିନ୍ତୁ ଜ୍ଞାନ ପ୍ରାପ୍ତି ହେବ। ତାହେଲେ ଇଏ ହେଲା ଆଜି ଗୋଟେ ମାଳିକା ବିଷୟରେ କହିଲି, ବୁଝିଲେ? ଆଜି ଗୋଟେ ଭଲ କଥା କହିବି, ଦେଖିବ। ମୁଁ ପ୍ରାୟ ରାମାୟଣର କଥା କାହିଁକି କହୁଛି ନା, କିଛି ପ୍ରବଚକମାନେ ଶୁଣୁଛନ୍ତି ମୋ କଥା ବୋଲି, ଯେ ହନୁମାନଜୀଙ୍କର ପରିଚୟ କ'ଣ? କିଏ କହୁଛନ୍ତି ପବନ କୁମାର କହୁନାହାନ୍ତି?
କିଏ କହୁଛି ଅଞ୍ଜନୀ ପୁତ୍ର?
ମାନେ ତାଙ୍କ ବାପା ନା କହିବିନି, କେଶରୀ ନନ୍ଦନ, ପବନ ନନ୍ଦନ, ତାପରେ ଆଉ କାହାକୁ କଣ?
ହଁ।
ପବନ ନନ୍ଦନ, କେଶରୀ ନନ୍ଦନ, ଆଉ
ସଙ୍କଟ ମୋଚନ।
ନା ଗୁଡ଼ା ତାଙ୍କର, ତାଙ୍କ ବାପା ନା କେତେଟା ହେଲାଣି? ଗୋଟିଏ କହିଲେ କେଶରୀ, ପୁଣି କହିଲେଣି ପବନ ନନ୍ଦନ, ପୁଣି ଆଉ କ'ଣ କେତେ ବହୁତ ଅଛି ନା କ'ଣ? ଶଙ୍କର ସ୍ୱୟଂ, ଶଙ୍କର ସ୍ୱୟଂ ଆଉ ଶିବଙ୍କର ସନ୍ତାନ, ବୁଝିଲେ କି? ତେଣୁ ଶଙ୍କର ସ୍ୱୟଂ କହୁନି,
ହନୁମାନଜୀ ଶିବଙ୍କର ସନ୍ତାନ।
ଶଙ୍କର ସୁତନ,
ଶଙ୍କର ସ୍ୱୟଂ କେଶରୀ ନନ୍ଦନ, ଶିବ ଠାକୁର କହୁନାହାନ୍ତି ଯେ ଏକାଦଶ ରୁଦ୍ର ଭାବରେ ତାଙ୍କୁ ନିଆଯାଉନି।
ଆଜ୍ଞା।
ମାନେ ଶିବ ହେଉଛନ୍ତି ରୁଦ୍ର, ତେଣୁ ଏକାଦଶ ରୁଦ୍ର ହିସାବରେ ଯେତେବେଳେ ହନୁମାନଜୀ ଗଲେ, ତାଙ୍କ ରୁଦ୍ର ଅଂଶ ରହିଲାନି ତାଙ୍କଠାରେ ନା ନାଇଁ? ତାହେଲେ ଆମ ଜାଣିବାରେ ତିନିଟା ବାପାଙ୍କ ନାଁ କହିସାରିଲେଣି। ଫେର ଦେଖିବ ବହିରେ ଦେଖିବ, କିଏ କହୁଥିବ ଜ୍ଞାନରେ ଶ୍ରେଷ୍ଠ, କିଏ କହୁଛନ୍ତି ଭକ୍ତିରେ ଶ୍ରେଷ୍ଠ, କିଏ କହିବେ ତ କର୍ମରେ ଶ୍ରେଷ୍ଠ। ମାନେ ତାଙ୍କ ପରିଚୟ ବିଭିନ୍ନ ପ୍ରକାର। ଭକ୍ତିରେ କହିଲେ ଶ୍ରେଷ୍ଠ, ଜ୍ଞାନରେ କହିଲେ ଶ୍ରେଷ୍ଠ, ସେବାରେ କହିଲେ ଶ୍ରେଷ୍ଠ, କର୍ମରେ ସେବା ଯେ କର୍ମ ସେ କର୍ମରେ ଶ୍ରେଷ୍ଠ। ତାହେଲେ ଏତେ ଉପାୟ ତାଙ୍କୁ କାହିଁକି ଦିଆ
ସେ ସବୁଥିରେ ଅଛନ୍ତି ଆଉ
ସେଟା କେମିତି ପ୍ରମାଣିତ କରିବା ଦେଖିବ। ତାପରେ ବି ଠାକୁର କହିଛନ୍ତି ଚାଳିଶାରେ ଦେଖିବ ଯେ ତୁମ ମମ ପ୍ରିୟ ଭରତ ସମ ଭାଇ। ଦେଖ ଫେର ଏପଟେ କହିଲେଣି କ'ଣ?
ଭରତ ଭଳି ଭାଇ।
ତୁମ ମମ ପ୍ରିୟ ଭରତ ସମ ଭାଇ। ଭରତ ସମ ଭାଇ ମାନେ ଭରତଙ୍କ ଭାଇ ବୋଲି କହିବେ, ଭରତଙ୍କ ଭାଇ
ଭାଇ ଭଳି, ଭାଇ
ବୁଝିହେଉଛି ନା? ତୁମ ମମ ପ୍ରିୟ ଭରତ ସମ ଭାଇ।
ଭାଇ।
କଣ ଆର ଅର୍ଥ କଣ ପାଇବ?
ଭକ୍ତି ହିସାବରେ ଭରତ ଯେମିତି ଥିଲା, ଇଏ
ସେମିତି ଲକ୍ଷ୍ମଣ ଭାଇ ହେଇନଥାନ୍ତେ।
ଲକ୍ଷ୍ମଣ ଟିକେ ରାଗି, ସେ ଟିକେ ଅଲଗା, ଇଏ ଶାନ୍ତ ଶିଷ୍ଟ ଭରତ, ଧର୍ମ ଲୋକ।
ଆନନ୍ଦ ରାମାୟଣର କଥା, ଏଟା ଚମତ୍କାର କଥା ମୁଁ କହୁଛି।
ଆଜ୍ଞା।
ବିଶେଷ ଭାବରେ ବହୁତ ରାମାୟଣ ଅଛି ନା।
ଆଜ୍ଞା।
ତେଣୁ ମୁଁ ଆଜି ଏଇ ଆନନ୍ଦ ରାମାୟଣର କଥା କହୁଛି ଯେ ଆନନ୍ଦ ରାମାୟଣରେ, ବୁଝିଲେ?
ଆଜ୍ଞା।
ଯେ ସ୍ୱର୍ଗରେ ଦେବସଭା ଚାଲୁଥିଲା ବେଳେ ସେଠି ବ୍ରହ୍ମା ଉପସ୍ଥିତ ଥିଲାବେଳେ, ହେଲା କି?
ଆଜ୍ଞା।
ଯେ ଅପ୍ସରା ମାନଙ୍କର ନୃତ୍ୟ ହୁଏ। ନୃତ୍ୟ କରନ୍ତିନି ନା? ସେ ଯୋଉ ଅପ୍ସରା ଜଣେ ଥିଲେ, ତାଙ୍କ ନାଁ ସୁବଚଲା। କ୍ଲିୟର ହୁଅ ୱାର୍ଡଟାକୁ।
ସୁବଚଲା।
ସୁବଚଲା, ବଚଲା ମାନେ କହିବା, ସୁବଚନା ସୁବଚନା ମାନେ ସିଏ ତ ବଚନ ଭଲ, କିନ୍ତୁ ନାଇଁ ସୁବଚନ ଅତ୍ୟନ୍ତ ସୁନ୍ଦର ବଚନ, ସୁବଚନ।
ବଚନ ମାନେ କହିବା। ମାନେ ଭଲ କଥା। ମାନେ ବହୁତ ଭଲ,
କୋଉଠି ସ୍ଥିର ହେଇଥିଲେ ସିଏ? ଇନ୍ଦ୍ର ସଭା। କୋଉଠି? ସ୍ୱର୍ଗରେ ନୃତ୍ୟ କରୁଥିଲେ। କିନ୍ତୁ ନୃତ୍ୟ କରିବା ଭିତରେ ସେ କ'ଣ କଲେ ନା ତଳକୁ ଲକ୍ଷ୍ୟ କରିଦେଲେ, ତଳକୁ
ଲକ୍ଷ୍ୟ କଲେ।
ଯେତେବେଳେ ଲକ୍ଷ୍ୟଟା ତଳକୁ ହେଇଗଲା, ସ୍ୱର୍ଗରେ ରହିବା ଲୋକ ଯଦି ତଳକୁ ଦୃଷ୍ଟି ଦେଲା, ତାହେଲେ ସେ କୁଲୋଚନା ହେଇଗଲା, ସୁଲୋଚନା ଆଉ ହେଲା କି ସୁମନଟା ଯେତେବେଳେ ଠାକୁରଙ୍କ ଆଡ଼ୁ ରହୁଛି ସୁମନ, ଯେତେବେଳେ ସେଇଟା ତଳକୁ ଅନଉଛି କୁମନ ହେଇଯାଉଛି ନା ନାହିଁ?
ନା? କୁମନ ଆସିବ।
ତେଣୁ ବ୍ରହ୍ମା ସେଇଠି ଉପସ୍ଥିତ ଥିଲେ। କହିଲା ତୁ ତ ସ୍ୱର୍ଗରେ ରହିଛୁ, ତୁ ପୁଣି ତଳକୁ ଅନେଇବାର ଆବଶ୍ୟକ କ'ଣ ଥିଲା?
ପୁଣି ତଳକୁ,
ଯେତେବେଳେ ତଳକୁ ଅନେଇଛୁ, ତୋର ଲକ୍ଷଣଟା ଗୋଟେ ଗୁଧ୍ର ପକ୍ଷୀ ସହିତ ସମାନ। ଗୁଧ୍ର ପକ୍ଷୀ ବୋଲେ କିଏ? ଶାଗୁଣା। ଶାଗୁଣା ଉଡ଼େ କୋଉଠି?
ଉପରେ।
ଆଉ ଲକ୍ଷ୍ୟ ଥାଏ କୋଉଠି?
ତଳେ।
ଶାଗୁଣା ସେ ଉପରେ ଉଡ଼େ, ସିଏ ତାର ନଜର ଥାଏ କୋଉଠି?
ତଳେ।
ତେଣୁ ତୁ ହଉଛି ଗୁଧ୍ର ବା ଗୁଧ୍ରୀ। ଯେତେବେଳେ ଝିଅଟି ହେଇଥିଲା, ସେ ଝିଅ ବୋଲି ତାଙ୍କୁ ଗୁଧ୍ରୀ କୁହାଗଲା। ଯେ ତୁ, ତତେ ମୁଁ ଅଭିଶାପ ଦଉଛି, ତୁ ମର୍ତ୍ତ୍ୟପୁରରେ ଗୁଧ୍ରୀ ହେଇ ଜନ୍ମ ନେଇକି ଯା, ବା ଶାଗୁଣାର ସ୍ତ୍ରୀ, ଯୋଉ ଶାଗୁଣୀ ଯାହା କୁହନ୍ତି, ଗୁଧ୍ରୀ। ଆଉ ଯେତେବେଳେ ଏଭଳି ଅଭିଶାପଟା ଦେଇଦେଲେ, ସେଠୁ ଯୋଉ ସୁବଚନା ଥିଲା, ବୁଝିଲା ନା, ସେ ତାଙ୍କ ପାଦରେ ପଡ଼ିଲା।
ପ୍ରଭୁ ମୋତେ କ୍ଷମା କର, ମୁଁ ତ ଭୁଲ କରିସାରିଲିଣି, ଆଉ ଏତେ ବଡ଼ ଅଭିଶାପ ଦେଉଛନ୍ତି, ମୁଁ ଗୋଟେ ଗୁଦ୍ରି ହେବି, ଫେର ଉଦ୍ଧାର ପାଇବି କେମିତି କୁହ? କହିଲେ ତମକୁ ଉଦ୍ଧାର ପାଇବା ପାଇଁ ହେଲେ ତମକୁ ମୋ କଥା ଗୋଟେ ମାନିବାକୁ କହିଲେ ଆପଣ କୁହନ୍ତୁ, ମାନିବି।
ପଡ଼ିବ।
କହିବ ଦେଖିବ, ଯେତେବେଳେ ଦଶରଥ ରାଜାଙ୍କର ପୁତ୍ରେଷ୍ଟି ଯଜ୍ଞ କରିବେ, ଯେତେବେଳେ ପୁତ୍ରେଷ୍ଟି ଯଜ୍ଞ କରିବେ, ତମର କାମ ହେଉଛି ଯେତେବେଳେ କୌଶଲ୍ୟାଙ୍କୁ ଦେଇଥିବେ ଅନ୍ନ, ସୁମିତ୍ରାଙ୍କୁ ଦେଇଥିବେ, କୈକେୟୀକି ଦେଇଥିବେ। ତେଣୁ ଏଠି ପ୍ରଥମରୁ ବୁଝିବା ଦରକାର ଯେ ଦଶରଥ କଥା ତ ବାର ବାର ବୁଝେଇଛି, ଦଶ ଇନ୍ଦ୍ରିୟକୁ ଆୟତ୍ତ କରିଥିବା ଲୋକ ବା ନିଜ ଆୟତ୍ତରେ ଦଶ ଦିଗକୁ ଚଲାଉଥିବା ରଥ ବା ଇନ୍ଦ୍ରିୟମାନଙ୍କୁ ତାଙ୍କ ଆୟତ୍ତରେ ଚଲାଉଥିଲେ। ତେଣୁ ତାଙ୍କ ସ୍ତ୍ରୀ ଥିଲେ କିଏ? କୌଶଲ୍ୟା ହେଉଛନ୍ତି ବୁଦ୍ଧି ବା ଜ୍ଞାନ। ହେଲା ନା? ବୁଝିବାକୁ ଚେଷ୍ଟା କର। କୌଶଲ୍ୟା ହେଉଛନ୍ତି ବୁଦ୍ଧି ବା
ଜ୍ଞାନ।
ଦ୍ୱିତୀୟ ହେଲେ କୈକେୟୀ ହେଲେ କ'ଣ? କର୍ମଯୋଗ ବା ବୈରାଗ୍ୟ, କର୍ମଯୋଗୀ ବା ବୈରାଗ୍ୟ। ତୃତୀୟ ହେଲେ ସୁମିତ୍ରା ଥିଲେ ଭକ୍ତି। ହେଲା ନା ନାଇଁ?
ଆଜ୍ଞା।
ଇଏ ତିନି ଜଣଙ୍କର ତ ଚରୁ ଦିଆ ହେଇଛି ନା ନାଇଁ? ଇଏ ଆନନ୍ଦ ରାମାୟଣର କଥା କହୁଛି, ତମେ ବାଲ୍ମୀକି ରାମାୟଣକୁ ବୁଝ ନା, ତୁଳସୀ ରାମାୟଣ। ଯେତେବେଳେ ତିନି ଜଣଙ୍କୁ ଚରୁ ଦିଆଯିବ, ତୋ କାମ ହେଉଛି ତୁ ସେତିକିବେଳେ ଉଡ଼ିକି ଯାଇକି କୈକେୟୀଙ୍କ ଚରୁରୁ କିଛି ଅଂଶ ନେଇଯିବୁ, ମେରୁ ପର୍ବତ ଉପରେ ଯେଉଁ ଅଞ୍ଜନା ଧ୍ୟାନ କରୁଛନ୍ତି ଯେ ପୁତ୍ର ଆଶାରେ, ତମେ ଯାଇକି ସେଠି କ'ଣ କରିବ, ତାକୁ ତା ହାତରେ ପକେଇଦେବ। ବୁଝିହେଲା ନା?
ଆଜ୍ଞା।
ଇଏ ହେଲା ତାକୁ ତାର ସମାଧାନର ବାଟଟା କହିଲେ ବା ଏ ଅଭିଶାପରୁ ମୁକ୍ତି ହେବାର ବାଟ କହିଲେ। ଏଇ ଯେଉଁ ପ୍ରଶ୍ନ ଏଇଠି ବୁଝିବାର ଅଛି ଯେ କାହିଁକି କହିଲେନି କୌଶଲ୍ୟାଙ୍କ ଅଂଶ ନେବା ପାଇଁ, କାହିଁକି କହିଲେନି ସୁମିତ୍ରା ଅଂଶ ନେବା ପାଇଁ, କାହିଁକି କହିଲେ କୈକେୟୀଙ୍କ ଅଂଶ?
କୈକେୟୀ
ତେଣୁ ସେଇଆ ଠିକ୍ ହେଲା। ଇଏ କ'ଣ ସେ ଲକ୍ଷ୍ୟ କରି ରହିଥିଲେ, ଯେମିତି ଚରୁ ଦେଲେ, ଏ ଚରୁକୁ ନେଇକି କ'ଣ କଲେ?
ଅଞ୍ଜନାକୁ ଦେଲେ।
ମେରୁ ପର୍ବତ ଉପରେ ଅଞ୍ଜନା ଧ୍ୟାନ କରୁଥିଲେ, ତାଙ୍କ ହାତରେ ଦେଲେ, ସେ ପ୍ରସାଦ ଭାବି ପାଇଦେଲେ। ତାହେଲେ ଯେଉଁ କର୍ମଯୋଗର ଯେଉଁ ଚରିତ୍ର କିଏ ହେଲା? କୈକେୟୀ କର୍ମଯୋଗୀର। ସେଇ କର୍ମଯୋଗୀ ଚରିତ୍ରରୁ କିଛି କ'ଣ ପ୍ରସାଦ ନେଇକି କାହାକୁ ଦେଇଦେଲେ?
ଅଞ୍ଜନା।
ତାହେଲେ ସେଇ କର୍ମଯୋଗୀ ସେଠି ଜନ୍ମ ହେଲା ନା ନାହିଁ? ମାନେ ଭରତ କର୍ମଯୋଗୀ ନା ନାହିଁ? ଭରତ ହେଉଛନ୍ତି ବୈରାଗୀ ବା କର୍ମଯୋଗୀ ଯାହା କହିପାରିବ। ସେଇ ଯେଉଁ ଅଂଶଟା ଯାଇ କୋଉଠି ପୁଣି ଅଞ୍ଜନା ଗର୍ଭରେ ରହିଲା। ତେଣୁ ଯେତେବେଳେ ଅଞ୍ଜନା ଗର୍ଭରେ ରହିଲା, ତାହେଲେ ଏଇ ଯେଉଁ ଚରୁରୁ ଯେ ଭରତ ଜନ୍ମ ହେଲେ, ସେଇ ଚରୁରେ କିଏ ଜନ୍ମ ହେଲେ?
ହନୁମାନ।
ତାହେଲେ ଏବେ କ'ଣ ହେଲେ?
ସେ ବି ସେଇ
କ'ଣ ହେଲେ? ଭାଇ ହେଲେ ନା ନାହିଁ?
ଦି ଭାଇ ଆଉ।
ତାହେଲେ ଭରତଙ୍କର ଭାଇ କିଏ ହେଲେ?
ହନୁମାନଜୀ।
ହନୁମାନଜୀ ହେଲେ। ହେଲା ନା ନାହିଁ? ଏଇଟା ବୁଝି ହେଉଛି ନା ନାହିଁ?
ହଁ।
କଥାଟା? ତାହେଲେ ହନୁମାନଜୀଙ୍କ ଚରିତ୍ର ଯେମିତି ଦେଖିବ ତ୍ୟାଗ, ଭରତଙ୍କ ଚରିତ୍ର ଦେଖିବ ସି ଠିକ୍ ସେଇଭଳିଆ ତ୍ୟାଗ।
ଭରତ। ତ୍ୟାଗ।
ତେଣୁ ଠାକୁର କହିଛନ୍ତି ତୁମ ମମ ପ୍ରିୟ ଭରତ ସମ ଭାଇ। ଭରତର ଯେଉଁଭଳି ଚରିତ୍ର ତମର ସେଇଭଳି ଚରିତ୍ର, କାରଣ ଉଭୟ ଗୋଟିଏ ଚରୁରୁ ଜନ୍ମ ନେଇଛ ନା? ବୁଝିହେଲା ନା?
ନା, ଠିକ।
ତାପରେ ଆଉ ଗୋଟେ କଥା କହୁଛି, ଏଇଟା ବୁଝିହେଲା ଗୋଟେ କଥା। ମେରୁ ପର୍ବତ ଉପରେ ଅଞ୍ଜନା ଧ୍ୟାନ କରୁଥିଲେ। ପ୍ରଥମରୁ କହିଛି ଯେ ମେରୁ ପର୍ବତ ଉପରେ ଧ୍ୟାନ କରୁଥିଲେ। ଆଉ ଗୋଟେ ଅର୍ଥକୁ ଯିବା ଯେ ମେରୁ ପର୍ବତ ଉପରେ ଯେତେବେଳେ ଅଞ୍ଜନା ଧ୍ୟାନ କରୁଥିଲେ, କ'ଣ ପାଇଁ? ପୁତ୍ର ପାଇଁ। ପୁତ୍ର ପାଇଁ ସେ କରୁଥିଲେ।
ପାଇଁ।
ସେଇଠି ଲେଖା ହେଇଛି ଦେଖିବ ଆନନ୍ଦ ରାମାୟଣରେ, ତାଙ୍କ ଶାଢ଼ୀର ବର୍ଣ୍ଣନା ହେଇଛି। ସେ ଗୋଟେ ହଳଦୀ କଲର ଶାଢ଼ୀ ପିନ୍ଧୁଥିଲେ। ସେ ହଳଦୀ କଲର ଶାଢ଼ୀର ବର୍ଡ଼ରଟା ଲାଲ ଥିଲା, ବର୍ଡ଼ରଟା ଲାଲ ଥିଲା।
ଲାଲ ଥିଲା।
ଯେ ଏଇ ଯେଉଁ ଶାଢ଼ୀଟା ପିନ୍ଧିଥିଲେ ଆଉ ପୁତ୍ର ପାଇଁ ସେ ଧ୍ୟାନ କରୁଥିଲେ।
ଧ୍ୟାନ କରୁଥିଲେ।
ସେତିକିବେଳେ ଦେଖିଲେ ଯେ ଇଏ ସତୀ ନାରୀ ଥିଲେ, ଯେ ପବନ ବହୁ ମାନେ ଯାହାକୁ କୁହନ୍ତି ଆମ ଭିତରେ ଶିହରଣ ସୃଷ୍ଟି କରୁଥିବା ଯେଉଁ ପବନଟା ସେଠି କ'ଣ ହେଲା, ବହିବାକୁ ଲାଗିଲା।
ଲାଗିଲା।
ଯେତେବେଳେ ଲାଗିଲା, ଇଏ ଭାବିଲେ ଯେ ମୋତେ ଯେମିତି ପବନ ବା କୌଣସି ଗୋଟେ ଶକ୍ତି ମୋତେ ରମଣ କରୁଛି। ଗୋଟେ ସ୍ତ୍ରୀ ସ୍ୱାମୀର ସମ୍ପର୍କର ଯେଉଁ ଫିଲିଙ୍ଗଟା ଅନୁଭବ ଆସିଲା କାହାର?
ଅନୁଭବ, ହଁ।
ଅଞ୍ଜନା।
ଅଞ୍ଜନଙ୍କର ଆସିଲା। ପ୍ରଥମେ ତାଙ୍କ ଶାଢ଼ୀଟାକୁ ଉଡ଼େଇ ଦେଲା, ବୁଝିଲେ କି? ତାଙ୍କ ଯେଉଁ ଅଞ୍ଚଳଟା ଉଡ଼ିଗଲା। ତାପରେ ଦେଖିଲା ତାଙ୍କୁ ଫିଲ୍ ହେଉଛି ଯେମିତି ମୋ ସହିତ କିଏ ଜଣେ
ରମଣ
ରମଣ କରୁଛି, ସ୍ପର୍ଶ ଆନନ୍ଦ। ସେ ଆନନ୍ଦଟା ସେ ଅନୁଭବ କଲେ। କେଉଁ ଆନନ୍ଦଟା? ସ୍ୱାମୀର ସମ୍ପର୍କର ଆନନ୍ଦଟା। ତେଣୁ ସେ ରାଗିଗଲେ। କିଏ?
ଅଞ୍ଜନା।
ଅଞ୍ଜନା ବହୁତ ରାଗି ଗଲେ। ରାଗିଗଲା ପରେ ସିଏ କହିଲେ, କିଏ ମୂର୍ଖ ଏଭଳି କାମ କରୁଛି? ମୁଁ ସତୀ ନାରୀ, ଯଦି ମୋ ଆଖି ଆଗରେ ଆସି ଛିଡ଼ା ହ, ନହେଲେ ମୁଁ ତୋତେ ଅଭିଶାପ ଦେଇକି କ'ଣ କରିଦେବି?
ଧ୍ୱଂସ କରିଦେବି।
ତେଣୁ ସେଠୁ କ'ଣ କଲେ ନା ପବନ ଆସିକି ରୂପ ଧରିକି ଛିଡ଼ା
ହେଲେ।
ହେଲା ନା ପବନ ଛିଡ଼ା ହେଲେ। ଯେ ଛିଡ଼ା ହେଲେ, ଇଏ କହିଲେ ମୁଁ ତୋତେ ବିନାଶ କରିଦେବି, କାରଣ ମୁଁ ସତୀ ନାରୀ ନା ନୁହେଁ କି?
ଆଜ୍ଞା।
ତେଣୁ ପବନ କହିଲେ, ଆପଣ ରାଗନ୍ତୁ ନା, ଦୋଷ ମୋର ନୁହଁ, ଆପଣଙ୍କର। ଆପଣ ପୁତ୍ର ପାଇଁ ଚାହିଁଛନ୍ତି, ଆପଣ ପୁତ୍ର ପାଇଁ ଧ୍ୟାନ କରୁଛନ୍ତି ନା କ'ଣ ପାଇଁ? ମୁଁ ସେଇ ପୁତ୍ର ଦେବା ପାଇଁ ଆସିଛି, ବା ମୋରି ଔରସରୁ ତମ ପୁତ୍ର ଗୋଟେ ପୁତ୍ର ଜନ୍ମ ହେବ। ହେଲା ନା ନାଇଁ?
ଆଜ୍ଞା।
ତେଣୁ ଯେଉଁଟା ପ୍ରଥମ ଆପଣ ରାଗୁଛନ୍ତି, ପରକ୍ଷଣରେ ବୁଝନ୍ତୁ ମୁଁ ଆପଣଙ୍କ ଉପକାର ପାଇଁ ଆସିଛି ବା ମୋତେ ନିର୍ଦ୍ଦେଶ ହେଇଛି। କ'ଣ ବୁଝିହେଲା ନା?
ଆଜ୍ଞା।
ତେଣୁ ଏଠି ବୁଝିଲେ ଯେ ଏଇ ଯେଉଁ ପବନଙ୍କ ସୁତ ବୋଲି ଯାହା କୁହନ୍ତି, ତାର ଅର୍ଥ ହେଉଛି ସେ ଯେତେବେଳେ ମେରୁ ଶିଖରେ ତପସ୍ୟା କରୁଥିଲେ, ପବନ ତାଙ୍କ ଦେହରେ ଶିହରଣ ସୃଷ୍ଟି କରି ତାଙ୍କ ଭିତରେ ସନ୍ତାନର ଉତ୍ପତ୍ତିର କାରଣ ବନିଥିଲେ ବା ବୁଝିହେଲା କି? ତେଣୁ ତାକୁ ପବନ ସୁତ କୁହାଯାଏ। କ'ଣ ବୁଝିପାରୁନି?
ଆଉ ସେଠି ପୁଣି କହିଲେ, ଟିକେ ଆଗରୁ କହିଲେ ଯୋଉ କୈକେୟୀଙ୍କର କତିରୁ ଯୋଉ ଚରୁଅନ୍ନ ଆଣିକି
କେତେଟା କାରଣ ଦେଖାଉଛି ନା, ତାଙ୍କର ଯୋଉ କାରଣ ଯେ ଗୋଟେ ଅଞ୍ଜନା ସୁତ କହୁଛନ୍ତି, ସେଠି ଅଞ୍ଜନା ସୁତ ହେଲେ, ଭରତ ସମ ଭାଇ ହେଲେ, ପୁଣି ଏବେ ଦେଖାଯାଉଛି ପବନ ସୁତ। ପବନ ସୁତ କାହିଁକି? ଏଇ ଅର୍ଥଟା ମୁଁ ବୁଝାଉଛି, ହେଲା କି?
ଯୋଉ ଏତେ ନାଁ ହେଇଛି, ସେ ନାଁର ଅର୍ଥ
ନାଁର ଅର୍ଥ ଗୁଡ଼ାକୁ ମୁଁ ବୁଝାଉଛି।
ନାମରେ ପୁଣି
ଫେର ତାକୁ ତତ୍ତ୍ୱ ଅର୍ଥକୁ ଆଣିବା। ଯଦି ତତ୍ତ୍ୱକୁ ତମେ ଗୋଟେ ଦୀପ ଲଗାଅ, ଯେକୌଣସି ଗୋଟେ ଦୀପ ସ୍ଥିର ଜାଗାରେ ଲଗେଇବ, ପବନ ନଥିବ, ଦେଖିବ ସେଇ ଶିଖାକୁ ଲକ୍ଷ୍ୟ କର, ଶିଖାକୁ ଦେଖିବ, ସେ ହଳଦିଆ ଶିଖା ଗୋଟେ ଦେଖାଯାଉଥିବ, ହେଲା କି?
ନଥିବ।
କିନ୍ତୁ ବହୁତ ନିରୀକ୍ଷଣ କଲେ ଦେଖିବ ତା ବର୍ଡ଼ରଟା ଲାଲ ଥିବ, ହେଲା କି? ତାର ଯେଉଁ ଶିଖାଟା ଭିତରଟା ତ ହଳଦିଆ ଦେଖାଯିବ, କିନ୍ତୁ ବର୍ଡ଼ରଟା ଦେଖିବ ଲାଲ ବର୍ଣ୍ଣ ଥିବ। ଅଞ୍ଜନାର ଶାଢ଼ୀ ସହିତ ଦୀପକୁ ତୁଳନା କରାଯାଉଛି। ତେଣୁ ଯେତେବେଳେ ପବନ ବହୁଛି, ସେଠି କ'ଣ ହେଉଛି?
ଦୀପ ହଲିବ।
ଇନବାଲାନ୍ସ
ତେଣୁ ଆମେ ଯେତେବେଳେ କୌଣସି ଜ୍ଞାନ ଅର୍ଜନ କରିବା ପାଇଁ ଯାଆନ୍ତି, ଆମେ ଯେତେବେଳେ ଜ୍ଞାନଟାକୁ ନିଜ ଭିତରେ ଅର୍ଜନ କରିବା ଚାହିଁବା ବା ହନୁମାନଙ୍କୁ ଜନ୍ମ କରିବା ଉଦ୍ଦେଶ୍ୟ ବା ଜ୍ଞାନର ପ୍ରତୀକ ସ୍ୱରୂପ ନିଜକୁ ଆଉ ଜଣକୁ ତିଆରି କରିବା ପାଇଁ ହେଲେ ବା ନିଜ ଭିତରେ ଜ୍ଞାନ ସୃଷ୍ଟି କରିବାକୁ ହେଲେ, ସେତେବେଳେ ଦେଖିବ ପବନ ତମକୁ ହଲଚଲ କରୁଛି କିଏ?
ବିଚଳିତ କରୁଛି।
ପବନ କରୁଛି।
ପବନ କରୁଛି। ତାହେଲେ ପବନ କାହା ସହିତ ସମାନ ହେଲା?
ଯୋଉ
ଆମକୁ ଯୋଉ ହଲଚଲ କରୁଛି ସେ କିଏ?
ପବନ ତ ହଁ।
ଆମେ ତ ଜ୍ଞାନକୁ ଚାହୁଁଛନ୍ତି ନା। ଜ୍ଞାନଟା କେମିତି ନା ଦୀପ ଶିଖା।
ଶିଖା।
ତମେ କିଛି ଦିନ ଗୋଟେ ସୂର୍ଯ୍ୟଙ୍କୁ ଅନଉ ନା, ସୂର୍ଯ୍ୟଙ୍କର ବି ବଡ଼ ସେଇଆ
ବର୍ଡର ଆସିବ।
ବୁଝିହେଲା ନା ନାଇଁ? ତେଣୁ ଜ୍ଞାନର ପ୍ରତୀକ ସ୍ୱରୂପ ହଳଦିଆ ଶାଢ଼ୀକି ନିଆଗଲା, ବର୍ଡ଼ରଟା ବି ସେଇ ନିଆହେଇଛି। କିନ୍ତୁ ତାଙ୍କ ଭିତରେ ଶିହରଣ ବା ତାଙ୍କ ଭିତରେ ଚଞ୍ଚଳତା ସୃଷ୍ଟି କଲା କିଏ? ପବନ। ପବନ ଏଇ ପାଇଁ ସୃଷ୍ଟି କରୁଥିଲା ଯେ ତାଙ୍କ ଭିତରେ ଜ୍ଞାନଟାକୁ ଜାତ କରିବା ପାଇଁ, ହେଲା କି?
ଆଜ୍ଞା।
ତେଣୁ ପ୍ରଥମେ ଯେଉଁ ପବନ ହେଲା ମନ। ଆମେ ଧ୍ୟାନ ଯେତେବେଳେ କରନ୍ତି ଜ୍ଞାନ ପାଇଁ, ତେଣୁ ପବନକୁ ମନ ସହିତ ତୁଳନା କରାହେଇଛି, ହେଲା କି?
ଆଜ୍ଞା।
ତେଣୁ ଯେତେବେଳେ ସିଏ ପ୍ରଥମେ ପବନକୁ ହଲଚଲ କରିଦେଲା, ତାର ଉଦ୍ଦେଶ୍ୟ ହେଉଛି ସେ ଯେମିତି କହୁଛି, ତାର ଧ୍ୟାନ କଲା, ମୋ ମନଟା କାହିଁକି ପଳେଇଗଲା, ଏ ଜାଗାକୁ ଯାଉଛି, ତାହେଲେ ତାକୁ ହଇରାଣ କରୁଛି କିଏ? ମନ ନା?
ମନ କରୁଛି ନା।
ତାହେଲେ ମନ ପବନ ଏକା ନା ନାହିଁ?
ହଁ।
କ'ଣ କଥାଟା ବୁଝୁଛନ୍ତି?
ହଁ ବା।
ମନ ପବନ ଏକ ନା ନାହିଁ?
ଏକ।
ତାହେଲେ ସିଏ ରାଗିଲେ, ତା ରାଗିଲେ ପ୍ରଥମେ, କାହିଁକିନା ତା ସଂସାରମୁଖୀ ହେଇଗଲା ମନଟା। ଧ୍ୟାନ କରୁଛ ତମେ, କିନ୍ତୁ ମନ ଯାଇ ଦଣ୍ଡିରେ ରହିଛି। ମନ କୁଆଡ଼େ ଗଲା?
ଦଣ୍ଡିରେ।
ତାହେଲେ ଆଉ କ'ଣ ଜ୍ଞାନ କରିଦେବ?
ନା।
କରିଦେବ?
ନା।
ହବନି ନା। ତେଣୁ ମନ କହିଲା ମୁଁ ସିନା ଚଞ୍ଚଳ ଇଏ କରିଦେଉଛି, ପୁଣି ବି ତମ ଜ୍ଞାନ ପ୍ରାପ୍ତି କରିବା ଲୋକ ବି ମୁଁ। ଅର୍ଥାତ୍ ତମେ ସିନା ରାଗୁଛ ମୁଁ ତମକୁ ଚଞ୍ଚଳ କରିଦେଉଛି ବୋଲି, କିନ୍ତୁ ଜ୍ଞାନ ପ୍ରଦାନ କରୁଛି ମୁଁ। ବା ହନୁମାନ ଜନ୍ମର କାରଣ ମୁଁ ହେବି। ହନୁମାନ ଜ୍ଞାନର ପ୍ରତୀକ ନୁହେଁ କି? କଣଟା ବୁଝ?
ହଁ, ଜ୍ଞାନର ପ୍ରତୀକ ଆଉ।
ତାହେଲେ ଯୋଉ ମନ ଆମକୁ ସଂସାରମୁଖୀ କରେ, ସେ ମନ ଉପରେ ଆମେ ରାଗନ୍ତି।
ରାଗନ୍ତି।
ଅଞ୍ଜନା ରାଗିଲାନି? ରାଗିଲାନି?
ଆଉ ସତୀ ନାରୀ ମତେ
ତାପରେ ମନ ବୁଝେଇଦେଲା, ମନ ଏକ ମନୁଷ୍ୟର କାରଣ ବନ୍ଧମୋକ୍ଷ ବନ୍ଧ୍ୟା ବିଶ୍ୱାସକ୍ତ ମୁକ୍ତେ ମୁକ୍ତି ନିବିକ୍ୟଂ ସ୍ମୃତମ। ନା କ'ଣ ଭୁଲ ଭାଲ?
ନା, ଠିକ।
ତେଣୁ ଏଇଟା କଥା, ମନ ଦ୍ୱାରା ଆମେ ଠାକୁର ଜ୍ଞାନ ପ୍ରାପ୍ତି ହେବା, ସେଇ ମନ ଦ୍ୱାରା ନର୍କକୁ ବି ଯାଇପାରିବା।
ଯିବା।
ତେଣୁ ମନର ଦୁଇଟା କଥା ଅଛି ନା ନାହିଁ?
ଅଛି।
ତାହେଲେ ଆମେ ଯୋଉ ଜ୍ଞାନ ପ୍ରାପ୍ତିର ବାଧକ କିଏ? ମନ। ପୁଣି ବାଧକ ନୁହଁ, ପୁଣି ସାଧକ ବି ସେଇ। ତମକୁ ଯଦି ଆଗକୁ ନବ ସେଇ
ନବ।
ମନଟାକୁ ତ ଧୀରେ ଧୀରେ ଆଇଲି।
ହେଲା ନାହିଁ? ତେଣୁ ଆକୁ ତତ୍ତ୍ୱରେ ବୁଝ। ମେରୁ ପର୍ବତ ହେଉଛି କ'ଣ? ଯେ ମେରୁ ହେଉଛି ମେରୁଦଣ୍ଡ, ମେରୁଦଣ୍ଡର ଯୋଉଠି ଯାଇକି ସୀମା ସେଟା ମେରୁ ପର୍ବତ। ସେ ପର୍ବତ ଉପରେ ଅଞ୍ଜନା ଧ୍ୟାନ କରୁଛି ଯେ ମୁଁ କ'ଣଟା ନା ମୋତେ ଗୋଟେ ପୁତ୍ର ମିଳୁ, ପୁତ୍ର ଅର୍ଥ ଜ୍ଞାନୀ ପୁତ୍ର ମିଳୁ ବା ହନୁମାନଜୀ ମିଳନ୍ତୁ। ସେଠି ପବନ ପ୍ରଥମେ କ'ଣ କରୁଛି? ରମଣ କରିଛି। ଇଏ ବୁଝିପାରୁନାହାନ୍ତି, ଇଏ ରାଗି ଯାଉଛନ୍ତି। ପରକ୍ଷଣରେ ସେ ବୁଝେଇଦେଲେ, ମୁଁ ବି ତୁମକୁ ସପୋର୍ଟ ଦେଉଛି ବା ମୁଁ ତମ ମୋ ଦ୍ୱାରା ତୁମର ଗୋଟେ ସନ୍ତାନ ଉତ୍ପତ୍ତି ହେବ, ମନ ଦ୍ୱାରା ଜ୍ଞାନ ତୁମେ ପ୍ରାପ୍ତି ହେବ। ମନ ଦ୍ୱାରା ବି ତୁମେ ତଳକୁ ଖସିବ ନା ନାହିଁ? ତେଣୁ ଇଏ ଯେଉଁ କ୍ଷେତ୍ରରେ ଦେଖାଗଲା, ବିଚାର କରି ଦେଖ, ବୁଝିବ ଯେ ତା ବାପା କିଏ ହେଲେ?
ପବନ ସୁତ।
ଏଠି ଆସିଗଲେ ପବନ।
ପବନ ହେଲେ ପବନ ସୁତ କେମିତି?
ପବନ ସୁତ ନା
ପବନ ସୁତ ନା ଆଉ।
ବାପା ହେଲେ ପବନ ନା ଆଉ।
ସେଇ କଥା, ପବନ ସୁତ ହନୁମାନ ହେଲେ।
ତାଙ୍କ ପୁଅ ହେଲେନି, ସୁତ ହେଲେ ତାଙ୍କ ପୁଅ ହେଲେନି।
ପବନ ସୁତ ହନୁମାନ ହେଲେନି।
ତୁମେ କହିଲ ପବନ ସୁତ କହିଲ ନା।
ଆଉ ବାପା ପୁଅ ପରିଚୟ ତ ହବ।
ଆଉ ଗୋଟେ ଅଛନ୍ତି, ଆମେ କୁହନ୍ତି ଚାଳିଶାରେ ଲେଖା ହେଇଛି ଦେଖିଥିବ, ଶଙ୍କର ସ୍ୱୟଂ କେଶରୀ ଫେର ବି ଶିବଙ୍କ ପୁଅ।
ନନ୍ଦନ।
ଶଙ୍କର ସୁତ ନା କେଶରୀ?
ଶଙ୍କର ସ୍ୱୟଂ ଆଉ କ'ଣ? ଶଙ୍କର ସ୍ୱୟଂ ମାନେ କେଶର ନନ୍ଦନ ମାନେ ଶଙ୍କର ଶିବ ନିଜେ ଶିବ ଠାକୁର ତାଙ୍କ ଅଂଶରୁ ଆସିଛନ୍ତି ନା ନାହିଁ? ତାହେଲେ ଆର ପ୍ରମାଣ କ'ଣ ନା ସେଇଭଳି କଥା ଯେ ମେରୁ ପର୍ବତ ଉପରେ ବି କୈଳାସ ପର୍ବତ ଉପରେ, ବୁଝିଲେ କି?
ଆଜ୍ଞା।
ଯେ ଶିବ ଠାକୁର ଧ୍ୟାନ କରୁଥିଲେ। ଯେ ଧ୍ୟାନ କରିବା ସମୟରେ ତାଙ୍କର ରେତ ସ୍ଖଳନ ହେଲା, ଯୋଉ ରେତଟା ସ୍ଖଳନ ହେଲା, ବ୍ରହ୍ମସ୍ଖଳନ ହେଲା। ସିଏ ଯୋଉ ପାହାଡ଼ ତଳେ ବସିଥିଲେ କିଏ? ସପ୍ତମୁନି ଥିଲେ। ସପ୍ତମୁନି କଥା ଜାଣିଥିବ, ସପ୍ତମୁନି। ସିଏ କ'ଣ କଲେ ନା ସେ ବ୍ରହ୍ମଟାକୁ ଧାରଣ କଲେ। ହେଲା, ଶିବଙ୍କର ଯୋଉ ରେତ ବା ବ୍ରହ୍ମସ୍ଖଳନ ହଉଥିଲା ତାକୁ ଧାରଣ କଲେ କିଏ?
ସପ୍ତଋଷି।
ସପ୍ତଋଷି କଲେ। ସିଏ ତାକୁ ନେଇ କ'ଣ କଲେ ନା ଅଞ୍ଜନା ଧ୍ୟାନ କରୁଥିଲେ ପୁତ୍ର ପାଇଁ। ତେଣୁ ସିଏ ତାଙ୍କ କର୍ଣ୍ଣ ବାଟେ ସେ ବ୍ରହ୍ମକୁ ଗର୍ଭ ଭିତରୁ ଛାଡ଼ିଦେଲେ। ବୁଝିବାକୁ ଚେଷ୍ଟା କର। ଶିବଙ୍କର ରେତ ବା ବ୍ରହ୍ମକୁ ବା ବିନ୍ଦୁକୁ ଇଏ ହସ୍ତରେ ଧାରଣ କଲେ ସପ୍ତମୁନି, ତାକୁ ଆଣିକି ଅଞ୍ଜନାଙ୍କ କର୍ଣ୍ଣ ଭିତରେ ପ୍ରବେଶ କରିଦେଲେ।
ପୁରେଇଦେଲେ।
ସେ ଯୋଉ ବିନ୍ଦୁରୁ କିଏ ସୃଷ୍ଟି ହେଲେ? ହନୁମାନ। ତାହେଲେ ସେ ହନୁମାନଙ୍କ ବାପା ଏଠି କିଏ ହେଲେ?
ଶଙ୍କର।
ଶଙ୍କର ହେଲେ। ୟାଥର ତତ୍ତ୍ୱକୁ ବୁଝ। ଇଏ ତତ୍ତ୍ୱ ହେଉଛି କ'ଣ ନା ତମେ ଯଦି ଶିବଙ୍କୁ ଗୁରୁ କରିବ, ଶିବଙ୍କୁ ଗୁରୁ ଶିବ ହେଉଛନ୍ତି ତ ଜଗତ ଗୁରୁ ନା ନାହିଁ?
ଗୁରୁ କରିବ। ଆଜ୍ଞା।
ତାହେଲେ ତମେ କାହା ମାଧ୍ୟମରେ ହିଁ ସେ ଜ୍ଞାନ ପ୍ରାପ୍ତି ହେବ ନା ଶ୍ରୁତି ମାଧ୍ୟମରେ। କାନର ଅର୍ଥ ହେଉଛି କ'ଣ?
ଶ୍ରୁତି।
ଶୁଣିବା।
ଶ୍ରୁତି। ଆଜି ପର୍ଯ୍ୟନ୍ତ କେହି କ'ଣ ଜ୍ଞାନ ଲାଭ କରିଛି ଆଖିରେ?
ନା।
ଆଖିରେ କହିଦେଲେ କିଏ ଶୁଣିକି କରିପାରେ? ଯାହା ଶ୍ରବଣ ଦ୍ୱାରା ଜ୍ଞାନ ପ୍ରାପ୍ତି ହେଉଛି ନା ନାହିଁ?
ଦେଖିକି ଆଜ୍ଞା।
ଦେଖିଲେ ହଁ।
ଶ୍ରୁତିର ଅନ୍ୟ ଅର୍ଥ ବେଦ ନୁହେଁ କି? ବେଦର ଅର୍ଥ ଶ୍ରୁତି ନୁହେଁ କି? ତେଣୁ ସିଏ କ'ଣ କଲେ ନା ଜ୍ଞାନଟାକୁ ସପ୍ତମୁନି କୋଉ ଜ୍ଞାନଟାକୁ?
ବ୍ରହ୍ମ।
ଶିବଙ୍କ ଶିବଙ୍କ ଠାରୁ ଯୋଉ ବ୍ରହ୍ମସ୍ଖଳିତ ହେଲା କୁହାହଉଛି ବା ଶିବଙ୍କ ଜ୍ଞାନ ସ୍ୱରୂପ ବ୍ରହ୍ମକୁ ସେ ଆଣିକି ଅଞ୍ଜନାଙ୍କ କର୍ଣ୍ଣ ଭିତରେ ପୁରେଇ ଦେଲେ।
ଶିବଙ୍କର।
କିଏ ପୁରେଇ ଦେଲେ? ସପ୍ତ। ତେଣୁ ଯେତେ ପୁରେଇ ଦେଲେ ତାଙ୍କଠାରୁ କିଏ ଜନ୍ମ ହେଲା?
ସେଇ ହନୁମାନ।
ହନୁମାନ ଯେତେ ଜ୍ଞାନର ସ୍ୱରୂପଟା ଜନ୍ମ ହେଲେ ନା ନାହିଁ? କ'ଣ ବୁଝି ହେଉଛି ନା ନାହିଁ? ଯେ ତତ୍ତ୍ୱ ଅର୍ଥ ଅଛି, ଏଗୁଡ଼ା ସବୁ ତତ୍ତ୍ୱ ଅର୍ଥ କହୁଛି, ଆଉ ଗୋଟେ ଅର୍ଥରେ ତମକୁ ତ ଏଭଳି କହିବାକୁ ପଡ଼ୁଛି। ତେଣୁ ଶ୍ରୁତି ଅର୍ଥ କାନରେ ସପ୍ତମୁନି ଏଇ ଜ୍ଞାନକୁ ଆହରଣ କରି ତାଙ୍କୁ ଅଞ୍ଜନାକୁ ଶୁଣେଇଲେ। ଅଞ୍ଜନା ଏଗୁଡ଼ା ଶୁଣିବା ଦ୍ୱାରା ସେ ମଧ୍ୟ ଜ୍ଞାନ ପ୍ରାପ୍ତି ହେଲେ।
କଲେ।
ତାହେଲେ ମୁଁ ଏ କେତେଟା କଥା ହନୁମାନଙ୍କର କହିଲି?
ତିନିଟା।
ତିନିଟା ନା ଚାରିଟା କଥା କହିଲି?
ତିନିଟା କହିଲି ନା ଚାରିଟା? ଆଉ ଗୋଟେ।
ଚାରିଟା କଥା କହିସାରିଲି।
ଗୋଟେ ତ ହେଲେ ଆମର
ପ୍ରଥମେ ହେଲେ କିଏ? କେଶରୀ ନନ୍ଦନ।
କେଶରୀ ନନ୍ଦନ।
ଦ୍ୱିତୀୟ ହେଲେ ପୁଣି ପବନ ନନ୍ଦନ, ପୁଣି ହେଲେ ଶଙ୍କର ନନ୍ଦନ।
ପବନ ନନ୍ଦନ।
ଆଉ ଚାରିଟା କୋଉଠି ହେଲା?
ଆଉ ହେଲେ ଆଉ ଗୋଟିଏ ହେଉଛି ଯୋଉ କେଶରୀ ନନ୍ଦନ ଯାହାକୁ
ସେ କେଶରୀ ନନ୍ଦନ ଆରମ୍ଭ କହିଲେ ବା, କେଶରୀ ନନ୍ଦନ।
ହଁ, କ'ଣ କେଶରୀ ନନ୍ଦନ ଆରମ୍ଭ କହିଦେଲେ ତ?
ତିନିଟା ତ କହିଲେ, ଚାରିଟା କୋଉଠି ହେଲା?
ଗୋଟିଏ ହେଲେ ଭରତ ସମ ଭାଇ।
ଭରତ ସମ ଭାଇ ଗୋଟେ ପ୍ରମାଣ ଦିଆହେଲା।
ଭରତ ସମ ଭାଇ କୁହାଗଲାନି?
ମାନେ ରଘୁବଂଶରେ ବି ନିଆଗଲା ରଘୁବର ବୋଲି। ଦ୍ୱିତୀୟ ହେଲା ପବନ ସୁତ ବୋଲି ନିଆଗଲା। ତୃତୀୟ ହେଲା ଶିବଙ୍କର ସନ୍ତାନ ବୋଲି କୁହାଗଲା। ତେଣୁ ଆଉ ମାନେ ତିନୋଟି ଯେଉଁ ନାଁ ଅଛି ତାଙ୍କର, ପବନ ସୁତ ବା ଶଙ୍କର ସ୍ୱୟଂ, ଆଉ ଗୋଟିଏ ହେଲା କେଶରୀ ନନ୍ଦନ ବା ଅଞ୍ଜନା ନନ୍ଦନ, ଅଞ୍ଜନା ସୁତ। ବୁଝିଗଲା କି? ତାଙ୍କର ଜନ୍ମ ତିନି ପ୍ରକାର ଅଛି। ସବୁ ରାମାୟଣରେ ପାଇବନି, ଏଇଟା ମୁଁ ଆନନ୍ଦ ରାମାୟଣ କଥା କହୁଛି। ତେଣୁ ଆନନ୍ଦ ରାମାୟଣ ଅନୁସାରେ ଏଇ ବିଚାରଟା କରାହେଇଛି। ମନକୁ ଗଲା ତ ଏ କଥା ନା ମନକୁ ଯାଉନି? ବୁଝିପାରୁନି?
ପ୍ରକୃତ ପ୍ରମାଣ ଦିଆହଉଛି।
ତାହେଲେ ଆଜି ଏତିକି ଥାଉ। ହଁ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ।